Hi dear learners, welcome back to Bagdev Tutor. ଆମେ ଟେନ୍ସ ରିଭିଜିଟେଡ୍ ଚାପ୍ଟରଟିକୁ ପଢ଼ୁଥିଲେ। ତେଣୁ ଆମେ ଅଲରେଡ଼ି ଟେନ୍ସ ରିଭିଜିଟେଡ୍ର ଦୁଇଟି କ୍ଲାସ୍ କରିଦେଇଛେ। ଯେଉଁମାନେ ଦେଖିନାହ, ସେମାନେ ଯାଇକି ଚ୍ୟାନେଲ୍ ଭିତରକୁ ଏ ଦୁଇଟି କ୍ଲାସ୍ ଦେଖିଦେବ। ଏ ଦୁଇଟି କ୍ଲାସ୍ରେ ଆମେ କମ୍ପ୍ଲିଟ୍ ଭାବରେ କନସେପ୍ଟକୁ ପୁରା ଭଲ ଭାବରେ ବୁଝିଥିଲେ। ଆଜି ଆମେ ଏହି କ୍ଲାସ୍ରେ ଆକ୍ଟିଭିଟି 1 ଆଲୋଚନା କରିବା ଆଉ ଆକ୍ଟିଭିଟି 1 ଠାରୁ ଆମେ ଆଲୋଚନା କରିବା। କ୍ଲିୟର ଏତିକି? ଏବଂ ତୁମେ ଜାଣିଥିବ, ପୂର୍ବ କ୍ଲାସ୍ ଯେଉଁ ଦୁଇଟି ହେଇଥିଲା, ସେଇ କ୍ଲାସ୍ରେ ମୁଁ ପୁରା କନସେପ୍ଟ କହିଥିଲି ତୁମମାନଙ୍କୁ, ways of expressing present time. ତେଣୁ ପ୍ରେଜେଣ୍ଟ ସିମ୍ପଲ୍ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବିଷୟରେ ଆମେ ପୂର୍ବ କ୍ଲାସ୍ରେ କମ୍ପ୍ଲିଟ୍ ଭାବରେ ପଢ଼ିଥିଲେ। ଏବଂ ଏ ଯେଉଁ ନୋଟ୍ ରହିଲା, ଏ ନୋଟ୍କୁ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି ଆଫ୍ଟର ଯେତେବେଳେ କ୍ଲାସ୍ ଶେଷ ହୋଇଯିବ, ମାନେ ଟୋଟାଲ୍ ଚାପ୍ଟର କମ୍ପ୍ଲିଟ୍ ହେଲା ପରେ ତୁମକୁ ନୋଟ୍ ପ୍ରୋଭାଇଡ଼ କରିଦେବି। ତେଣୁ ଦେଖିବା, ଆମେ ପୁରା ଫଟାଫଟ ଆମେ ଆନ୍ସର ବାହାର କରିବା। ଦେଖ, fill in the blanks with the correct forms of the verbs given in brackets. You can use she or he, she or her if required. ଯଦି ରିକ୍ୱାର ହେବ, ତାହେଲେ ତୁମେ ସି କିମ୍ବା ହର୍ ୟୁଜ୍ କରିପାରିବ। ବୁଝିଲା କି? ଓକେ। ଦେଖ, ଆମେ ଏଠି ଦେଖ, ତୁମେ ଜାଣିଥିବ ଯେ ଆମେ ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍ ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ପଢ଼ିଲେ। ସେଥିପାଇଁ ଏ ଦୁଇଟି କନସେପ୍ଟରେ ହିଁ ଆମେ ଆକୁ ସଲ୍ଭ କରିପାରିବା, ଯାହା ବି ରିକ୍ୱାରମେଣ୍ଟ ରହିବ। ବୁଝି ହେଉଛି ନାହିଁ? ସେଣ୍ଟେନ୍ସକୁ ପଢ଼ିବା, ତାର ମୁଡ୍ ଅନୁସାରେ ଆମେ ବୁଝିକି କେଉଁ ଟେନ୍ସ ୟୁଜ୍ ହେବ, ତାକୁ ଆମେ ବ୍ୟବହାର କରିବା। ମନେ ହେଲା କି? ଦେଖ, କିନ୍ତୁ ଦେଖ, ଟୋଟାଲ ମାନେ ତୁମେ ଭାବନି ଯେ ଆମେ ଆକ୍ଟିଭିଟିରେ ତ ଅଛି ବୋଲି, ପୂର୍ବରୁ ଦୁଇଟା କନସେପ୍ଟ ପଢ଼ିଲୁ ବୋଲି ଆମେ ଆକ୍ଟିଭିଟିର ଆନ୍ସର ଗୁଡ଼ାକ କରିଦେବୁ, ଏକ୍ଜାମ୍ରେ କେମିତି କରିବୁ? ସେଥିପାଇଁ ଏକ୍ଜାମ୍ ଓରିଏଣ୍ଟେଡ୍ କହୁଛି, ଆମେ ସେଣ୍ଟେନ୍ସ ପଢ଼ିବା, କେଉଁଥିରେ ଅଛି ଜାଣିବା। କ୍ଲିୟର? ଦେଖ, ହି ଡ୍ୟାସ୍, ଦେଖ, he dash up early every day. ଦେଖ, ଏଠାରେ ଏଭ୍ରିଡେ ଲାଗିଲା, ଗେଟ୍ ଦେଇଛି ଭର୍ବରେ। ତେଣୁ ସେ ଦେଲା ଯେ ସେ ପ୍ରତିଦିନ ଉଠେ। ଗେଟ୍ ମାନେ କ'ଣ? ଉଠିବା। ସେ ପ୍ରତିଦିନ ଜଲ୍ଦି ଉଠେ। ଇୟର୍ଲି ମାନେ କ'ଣ? ଶୀଘ୍ର। ସେ ପ୍ରତିଦିନ ଜଲ୍ଦି ଉଠେ। ଜଲ୍ଦି ଯଦି ଉଠିବ, ତାମାନେ ଏଇଟା ଗୋଟେ ନୀତିଦିନିଆ କାମ ହେଲା। ଯଦି ନୀତିଦିନିଆ କାମ ହେଲା, ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ ହେବ। ପ୍ରେଜେଣ୍ଟ ସିମ୍ପଲ୍ ହେଲେ ହି ପ୍ଲସ୍ ଗେଟ୍ ଲାଗିବ, ଭର୍ବ ୱାନ୍ ପ୍ଲସ୍ ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିବ ସବଜେକ୍ଟ, ତାହେଲେ ଭର୍ବ ପାଖରେ ଏସ୍ କିମ୍ବା ଇଏସ୍ ଲାଗିବ। ଯେହେତୁ ସେଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଥିପାଇଁ ଏଠାରେ ହେଇଯିବ ଏସ୍ ଲାଗିଯିବ। ଗେଟ୍ ପାଖରେ ଏସ୍ ଲାଗିଲା, ହେଇଯିବ he gets up early every day. Okay. ତାପରେ ହି ଡ୍ୟାସ୍ ତା ଦେଇଛି brush his teeth and dash have his bath. ଦେଖ, ସେ ତାର ଦାନ୍ତ ଘଷେ ଏବଂ ଗାଧାଏ ହେବ। ବୁଝିଲା? ତ ଯଦି ଦାନ୍ତ ଘଷେ, ଏଇଟା ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ଯଦି ସେ ଦାନ୍ତ ଘଷେ, ଦାନ୍ତ ଘଷଟା ବି ଗୋଟେ ନୀତିଦିନିଆ କାମ ବୁଝିଲା। ସେଥିପାଇଁ he brush, BRUSH, brush plus S ଲାଗିବ, ବ୍ରସେସ୍ ହେଇଗଲା। କାରଣ ଏଟା ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ କଲେ ଆମେ, ଯେହେତୁ ନୀତିଦିନିଆ କାମ, ସେ ସକାଳୁ ଶୀଘ୍ର ଉଠେ ଏବଂ ସେ ଦାନ୍ତ ଘଷେ। ବୁଝିଲା? ଦାନ୍ତ ଘଷିବାଟା ଗୋଟେ ନୀତିଦିନିଆ କାମ, ସେଥିପାଇଁ ଏଠି ଆମେ ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ କଲେ। ତେଣୁ ବ୍ରସ୍ ଅଛି verb, subject plus verb plus ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥିବ ଭର୍ବ, ତାହେଲେ ଏସ୍ କିମ୍ବା ଇଏସ୍ ଲାଗିବ। ତେଣୁ ଆମେ ଏସ୍ ଏସ୍ ଯେହେତୁ ଅଛି ଏଇ ଭର୍ବ ଲାଷ୍ଟକୁ, ସେଥିପାଇଁ ଏସ୍ ଲଗେଇଲେ। ମନେ ହେଲା? And dash have his bath. ତାହେଲେ ଦେଖ, and dash have his bath. ଦେଖ, ହାଭ୍ ଦେଇଛି ଏବଂ ସେ ମଧ୍ୟ ଗାଧେଇଲା। ହଉ, ଗାଧେଇଲା ନୁହଁ, ସେ ଗାଧାଏ। ସେ ଦାନ୍ତ ଘଷେ ଏବଂ ଗାଧେ। ଯଦି ଗାଧେ ହବ, ତାହେଲେ ହି ଏଠି ଅଛି। ହି ଯଦି ହି ଅଛି, ଏଠି ଆଣ୍ଡ କଞ୍ଜକ୍ସନ୍ ଦ୍ୱାରା ମାନେ ଏଟା ଯୋଡ଼ି ହେଲା। ତେଣୁ ଯଦି ଏଠି ଆମେ ଆକୁ ଯଦି ହି ବ୍ରସେସ୍ his teeth କରିଥାନ୍ତା, ତାହେଲେ ଯଦି ଆକୁ ଆମେ ଫୁଲ୍ ଷ୍ଟପ୍ ଦେଇଥାନ୍ତେ, ଏଠି ବି ଆମର ହି ଆସିଥାନ୍ତା। ବୁଝିପାରୁଛନ୍ତି? ତେଣୁ ହି ପାଖରେ କ'ଣ ବସିବ? ହାଜ୍ ବସିବ ନା have ବସିବ? ନା, ହି ହାଜ୍ ବସିବ। ତେଣୁ ଏଠି ହାଜ୍ ହବ। ବୁଝିହେଲା? He has his bath, ସେ ଗାଧାଏ। ତାପରେ he dash take a quick breakfast. ଏବଂ ସେ ଜଲ୍ଦି ଜଲ୍ଦି ଗୋଟେ ବ୍ରେକଫାଷ୍ଟ ଖାଏ। ତାମାନେ ବ୍ରେକଫାଷ୍ଟ ଖାଏ ହବ। ଯଦି ବ୍ରେକଫାଷ୍ଟ ଖାଇବା ବି ଏଇଟା ଗୋଟେ ହେଲା ତାର କ'ଣ? ନୀତିଦିନିଆ କାମ। ତେଣୁ ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ ହେବ। ତେଣୁ ହି ଅଛି ଯେହେତୁ, ଭର୍ବ ସହିତ ଏସ୍ କିମ୍ବା ଇଏସ୍ ଲାଗିବ। ତେଣୁ ଟେକ୍ ଲାଗିବା, ଟେକ୍, TAKE, take, ତାର ଏସ୍ ଲଗେଇଦେବା, ଟେକ୍ସ ହେଇଗଲା। ବୁଝିଲା? He dash not want to be punished at school. ତାହେଲେ କ'ଣ ହବ? ସେ କ'ଣ ଚାହେଁ ନା ସ୍କୁଲରେ ସେ ପନିଶମେଣ୍ଟ ବା ଦଣ୍ଡ ପାଉ ବୋଲି ସେ ଚାହେଁ ନାହିଁ। ଯଦି ଦେଲା, ତାହେଲେ he not want to be punished ଦେଇଛି। ଦେଖ, not want ଯଦି ଦେଲା ଏବଂ ସେଣ୍ଟେନ୍ସଟା ତୁମେ ପଢ଼ୁଛ, ପୁରା ପାରାଗ୍ରାଫଟା ବା କ୍ଲୋଜ୍ ଟେକ୍ସଟଟା ତୁମେ ପଢ଼ୁଛ ଯେ ଏଠାରେ।
ଏଇଟା ସବୁ ପ୍ରେଜେଣ୍ଟ ସିମ୍ପଲ୍ ଚାଲିଛି, ତେଣୁ ଇଏ ବି ପ୍ରେଜେଣ୍ଟ ସିମ୍ପଲ୍ ହେବ। ତେଣୁ not want ଦେଇଛି, not want ମାନେ ନିଶ୍ଚିତ ଭାବରେ ଏଇଟା ଆମର ନେଗେଟିଭ ସେଣ୍ଟେନ୍ସ ହେଇଗଲା। ଯଦି ନେଗେଟିଭ ସେଣ୍ଟେନ୍ସ ହେଲା, ତାହେଲେ ହି ପାଖରେ କ'ଣ ଲାଗିବ? ସଦାବେଳେ ଡଜ୍ ଲାଗିବ ନା ଡୁ ଲାଗିବ? ନା ଡଜ୍ ଲାଗିବ। ହି ଡଜ୍, ତା ପାଖରେ ନଟ୍ ଏବଂ ଭର୍ବ ଯାହା ଥିବ ସେୟା ଲେଖିଦେବ। ମନେ ରହୁଛି ନା ଯେ ଡଜ୍ not want ହେବ। ଯଦି ତୁମର ମନେ ପଡ଼ୁନି, ମୁଁ ତୁମକୁ ଯେଉଁ କନସେପ୍ଟ ପଢ଼ିଲା ବେଳେ ତୁମକୁ କହିଥିଲି। ଦେଖ, ପ୍ରେଜେଣ୍ଟ ସିମ୍ପଲରେ ଯଦି ନେଗେଟିଭ ହେବ, subject plus do not plus verb one plus object। ଏବଂ ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥିବ ତାହେଲେ ଲେଖିନି ଏଇଟା ଲେଖିଦେଉଛି ଦେଖ ତଳି, third person singular number ହେଇଥିବ ତାହେଲେ subject plus does not plus verb one plus object। ବୁଝିଲା? ଏତିକି ୟୁଜ୍ ହେବ। ଓକେ, କହିଦେଇଥିଲି ଅବଶ୍ୟ, ମୋ ମନେ ଅଛି କହିଦେଇଛି, କିନ୍ତୁ ଲେଖିନି ମୁଁ। ଠିକ୍ ଅଛି, ଓକେ। ନା ଲେଖିଥିଲି ସେକେଣ୍ଡ ପେଜରେ, ଲେଖିନି ବୋଧେ। ନା ଲେଖିଛି, ଦେଖ ଏଠି, ଦେଖ ପିଲେ, ଲେଖିଛି, ଭୁଲିଯିବି କେମିତି? ଲେଖିଛି ମୁଁ, ତେଣୁ ତାକୁ ଲିଭେଇଦେବା। ଇରେଜ୍ ମାରିଦେଇକି ଗୋଟେ ମିନିଟ୍, ଆକୁ ଲିଭେଇଦେବା। ଓକେ, ବୁଝିଲ? ତାପରେ so he dash set out early to reach school in time. Set out ଦେଇଛି, ତେଣୁ ସେ ପ୍ରତିଦିନ ସ୍କୁଲକୁ ଯିବା ପାଇଁ ସେ ବାହାରି ପଡ଼େ। ବୁଝିପାରୁଛ ନାହିଁ? ସେଟ୍ ଆଉଟ୍, ଯଦି ସେଟ୍ ଆଉଟ୍ ଦେଇଛି, ହି ଲାଗିଛି, ସିମ୍ପଲ୍ ପ୍ରେଜେଣ୍ଟ ହେବ, ତେଣୁ ସେଟ୍ ପାଖରେ ଏସ୍ ଲାଗିବ। ସେଟ୍ସ ଏସ୍ ଲାଗିଲା, ସେଟ୍ସ ଆଉଟ୍। ବୁଝିଲା କ'ଣ ହେଲା? Sets out early to reach school in time. ତାପରେ he dash sit on the same bench in my classroom. କ'ଣ ହେଇଯିବ? ଏବଂ ସେ ମାନେ ମୋ କ୍ଲାସ୍ ରୁମ୍ରେ ସେମ୍ ବେଞ୍ଚରେ ବସେ। ଯଦି ବସେ, ଏଇଟା ବି ଗୋଟେ ନୀତିଦିନିଆ କାମ ତାର, ତେଣୁ ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ହେବ। ସିଟ୍ ଜାଗାରେ ଏସ୍ ଲଗେଇଦେବା, ସିଟ୍ସ ହେଇଗଲା। ବୁଝିହେଲା? ହି ସିଟ୍ସ। ଏତିକି ହେଲା clear. He dash have straight hair and a sharp nose. What is his name? ଏବଂ ତାପରେ ସେ ହେଲା ଯେ ତାର ଗୋଟେ ମାନେ ଷ୍ଟ୍ରେଟ୍ ବାଳ ଏବଂ ସାର୍ପ ନୋଜ୍ ଅଛି, ତେଣୁ ହାଭ୍ ଲଗେଇଛି। ହାଭ୍ ତ ଲାଗିବନି, ତୁମେ ଜାଣିଥିବ, ହି ପାଖରେ ସଦାବେଳେ ହାଜ୍ ଲାଗେ ପ୍ରେଜେଣ୍ଟ ସିମ୍ପଲରେ। ବୁଝିଲା? ବା ହି ପାଖରେ ସଦାବେଳେ ହାଜ୍ ଲାଗେ। ବୁଝିଲା? ଯଦି ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବରରେ ହାଜ୍ ଲାଗିବ, ମନେ ରଖିଥାଅ। ଓକେ, ସବୁଥିରେ ହାଭ୍ ଲାଗିବ। ମନେ ହେଲା? ତାହେଲେ ଆମର ଆକ୍ଟିଭିଟି 1ଟି ଏଠାରେ ଆମେ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ କରିଦେଲେ, ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ କରିଦେଲେ। ଆକ୍ଟିଭିଟି 2 ଆଡ଼କୁ ଯିବା। 2 କ'ଣ ଦେଇଛି ଦେଖ। ହେଲା ଯେ write the daily activity of an animal, for example a cow, a dog, cat, tiger, horse or any other animal, bird. Don't mention the name of the animal. For example, I am a domestic animal. I have four legs and a long tail, etc. Let your friends guess what animal you have thought of. ଦେଖ, thought of ଦେଖ ଦେଲା ଯେ ଆକ୍ଟିଭିଟି 2ରେ ଏଇଟା ତୁମ ନିଜ ପାଇଁ ଦେଇଛି ଯେ ତୁମେ ଯେକୌଣସି କାଉ ହଉ, ଗାଈ ହଉ, କୁକୁର ହଉ, ବିଲେଇ ହଉ, ବାଘ ହଉ କିମ୍ବା ହର୍ସ ହଉ କିମ୍ବା ଯେକୌଣସି ପଶୁ ପକ୍ଷୀ ହଉ, ଯାହା ବିଷୟରେ ତୁମେ ଲେଖିବାକୁ ଚାହୁଁଛ ତୁମେ ଲେଖ। ବୁଝିଲା? ଲେଖିବ, କିନ୍ତୁ ତା ନାଁଟା ମେନସନ୍ କରିବନି ଯେ ମୁଁ ଟାଇଗର ବିଷୟରେ ଲେଖୁଛି ବୋଲି। ବାଘ ବିଷୟରେ ଜଣେ ଲେଖିବ, ମୁଁ ବାଘ ବିଷୟରେ ଲେଖୁଛି ବୋଲି ମେନସନ୍ କରିବନି। ତୁମେ କହିବ ଯେ ମୋର ଏତେଟା ଗୋଡ଼, ମୁଁ ଜଙ୍ଗଲରେ ରହେ, ଏମିତି ସବୁ ଲେଖିବ। ହେଲା? ତାହେଲେ ତୁମ ସାଙ୍ଗମାନଙ୍କୁ ଗେସ୍ କରିବାକୁ କହିବ ଯେ ଏଇଟା ମୁଁ କେଉଁ ଆନିମଲ୍ ବିଷୟରେ ଲେଖିଛି। ବୁଝିଲା କି? ତେଣୁ ଏଇଟା ଆକ୍ଟିଭିଟି 2ଟା ଦେଇଛି ତୁମର ଯେଉଁ ସ୍କିଲ୍ ବଢ଼ିବା ପାଇଁ। ତେଣୁ ନିଶ୍ଚିତ ଭାବରେ ତୁମେ ଲେଖିବ। ବୁଝିଲା? ଗୋଟେ ନୁହଁ, ତିନି ଚାରିଟା ଲେଖ, ତୁମ ପ୍ରାକ୍ଟିସ୍ ହେବ, ଇଂଲିଶରେ ଭଲ ସ୍କୋର କରିବ, ଯେଉଁ ସ୍କୋର କରିପାରିବ। ବୁଝିଲା ନା କ'ଣ? ଓକେ, ତାପରେ କ'ଣ ଦେଇଛି ଦେଖିବା। ଆକ୍ଟିଭିଟି 3 ଦେଖ। Work in pairs A and B. Your partner will tell you some sentences that are wrong. Correct your partner. Then speak your sentences and let your partner contact you. In this way, complete all the sentences and at the end write down the correct answers. Okay. ତାହେଲେ ଦେଖରେ ଦେଇଛି ଏଠାରେ, ଦେଖ, ରଙ୍ଗ ସେଣ୍ଟେନ୍ସେସ୍ ଅଫ୍ ଏ। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖ first. Mr. Rao likes to eat fish. Mister Rao ମାନେ ପସନ୍ଦ କରନ୍ତି ମାଛ ଖାଇବା ପାଇଁ। No, he doesn't eat fish. He is a vegetarian. ନା, ସେ ଜଣେ ଭେଜିଟେରିଆନ୍ ନୁହନ୍ତି, ସେ ଜଣେ he is a କ'ଣ, he is a କ'ଣ ମୁଁ ଓଲଟା କଲିଣି। ଦେଖ, Mr. Rao will ଦେଖ ଭଲ ଭାବରେ ଗୋଟେ ମିନିଟ୍, କ'ଣ ହେଲା ଦେଖ। Mr. Rao like to eat fish. Mister Rao ମାନେ ମାଛ ଖାଇବାକୁ ଭଲ ପାଆନ୍ତି। No, he doesn't eat fish, he is a vegetarian. ସେ ଜଣେ ଭେଜିଟେରିଆନ୍, ତେଣୁ ସେ ମାଛ ଖାଆନ୍ତି ନାହିଁ। ବୁଝିଲା? ଭେଜିଟେରିଆନ୍ ମାନେ କ'ଣ? ଯେ ନିରାମିଷ ଖାଏ, ଆମିଷ ଖାଏ ନାହିଁ। ବୁଝିଲା? ତେଣୁ ଏଠାରେ ଦେଖ, କେତେ ଗୁଡ଼ିଏ ସେଣ୍ଟେନ୍ସ ଦେଇଛି, ରଙ୍ଗ ସେଣ୍ଟେନ୍ସ ଦେଇଛି। ସେ ସେଣ୍ଟେନ୍ସ ଗୁଡ଼ାକୁ ଆମକୁ କରେକ୍ଟ କରି ଲେଖିବାକୁ ପଡ଼ିବ। ଓକେ, ଲେଖିଦେବା, କିଛି କଥା ନାହିଁ, ଆରାମସେ ଲେଖିବା। ଦେଖ, water freezes at 4 degree centigrade. ଏଟା ଠିକ୍ ଅଛି ନା ଭୁଲ ଅଛି? ଭୁଲ ଅଛି। କ'ଣ ହବ? ୱାଟର ଫ୍ରିଜେସ୍, ୱାଟର ପାଖରେ ଫ୍ରିଜେସ୍ ଲାଗିଲା, ଠିକ୍ ହେଲା। ଆଟ୍ 4 ଡିଗ୍ରୀ ନୁହଁ, 4 ଡିଗ୍ରୀ ଜାଗାରେ କ'ଣ ହେଇଯିବ ନା 0 ଡିଗ୍ରୀ। ବୁଝିଲା? 0 degree. Clear? Cuttack is the capital of Odisha. Cuttack କ'ଣ ଆମ ଓଡ଼ିଶାର କ୍ୟାପିଟାଲ କି? ନାହିଁ, ଭୁବନେଶ୍ୱର ହେଉଛି ଆମ ଓଡ଼ିଶାର କ୍ୟାପିଟାଲ। ଲେଖିବ ଭୁବନେଶ୍ୱର। ବୁଝିଲା? ଭୁବନେଶ୍ୱର ହେଲା ଆମ ଓଡ଼ିଶାର capital. The sun goes round the earth. କ'ଣ ହବ? The sun goes round the earth ହବ କି? ନାହିଁ। The earth goes round the sun. ସନ୍ଙ୍କ ଚାରିପଟେ ଯୋଉ ଆମ ପୃଥିବୀ ବୁଲେ ନା କ'ଣ? ତେଣୁ ଏଇଟା ଓଲଟେଇ ଦେବା। ଏଠି ୟାର୍ଥ ଲେଖିବା, EARTH, earth ଲେଖିବା sun. The earth goes round the earth, ଯୋଉ the earth goes round the sun. ବୁଝିଲା କି? ତ ଦେଖ, Viswanathan Anand plays football. Viswanathan Anand କ'ଣ ଫୁଟବଲ ଖେଳନ୍ତି କି? ଫୁଟବଲ ନୁହଁ, ସେ କ'ଣ ନା ଚେସ୍ ଖେଳନ୍ତି। ପ୍ଲେଜ୍ ଚେସ୍। ବୁଝିଲା? CHESS, full stop. ତାପରେ ଦେଖିବା next question. The Prime Minister of India lives in Mumbai. Prime Minister କ'ଣ ମୁମ୍ବାଇରେ ବାସ କରନ୍ତି କି? ନାହିଁ। ସେ କୋଉଠି ବାସ କରନ୍ତି ନା ଦିଲ୍ଲୀରେ ବାସ କରନ୍ତି। ଇନ୍ ନ୍ୟୁ ଦିଲ୍ଲୀ, ଖାଲି ଦିଲ୍ଲୀ ନୁହଁ, ନ୍ୟୁ ଦିଲ୍ଲୀ। ବୁଝିଲା? ଫୁଲ୍ ଷ୍ଟପ୍। ଏତିକି। ତାପରେ ସେଣ୍ଟେନ୍ସ ଦେଖିବା। ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି? ବି ସେଣ୍ଟେନ୍ସ ଦେଖ, ୱାଟର ଫ୍ଲୋଟ୍ସ ଅନ୍ ଅଏଲ୍। ଭୁଲ ହେଇଗଲା। କ'ଣ ହବ? ପାଣି ତେଲରେ ଭାସେ ନା ତେଲ ପାଣିରେ ଭାସେ? ନା ତେଲ ପାଣିରେ ଭାସେ। ତେଣୁ ଅଏଲ୍ ଫ୍ଲୋଟ୍ସ ଅନ୍ ୱାଟର ହବ। କଟିଦେବା, oil floats on water. A rose is a kind of fruit. Rose ଗୋଟେ ଏକ ପ୍ରକାର ଫଳ କି? ଫଳ ନୁହଁ, ଫୁଲ ଅଟେ। ତେଣୁ a rose is a kind of flower ହବ, FLOWER। ବୁଝିଲା? ଆଉ ତ ଲେଖିଦେଉଛି flower, FLOWER, clear? Okay. ତାପରେ ଦେଖ third, Sachin Tendulkar plays hockey. Sachin Tendulkar କ'ଣ ହକି ଖେଳନ୍ତି କି? ନାହିଁ, ସେ ଖେଳନ୍ତି କ୍ରିକେଟ। ତେଣୁ କ୍ରିକେଟ ହବ, CRICKET। ବହୁତ ଇଜି କ୍ୱେଶ୍ଚିନ୍ ଗୁଡ଼ାକ, ଆରାମସେ କରିପାରିବ, କିଛି କଥା ନାହିଁ। Vande Mataram is our national anthem. ନା ଭୁଲ ଅଛି। ଜନଗଣ ମନଟା ହେଉଛି ଆମର ନ୍ୟାସନାଲ ଆଥେମ୍। ଲେଖିବ ଏଠି ଜନଗଣ ମନ। ବୁଝିଲା? Jana Gana Mana is our national anthem. New York is the capital of the USA. ନାହିଁ, ୟୁଏସ୍ର କ୍ୟାପିଟାଲ ନ୍ୟୁୟର୍କ କି? ନାଇଁ। ତା କ'ଣ ନା ୱାସିଂଟନ ଡିସି ଜାଣିଥିବ ନା ଶୁଣିଥିବ। ଆମେରିକାର, ଯୁକ୍ତରାଷ୍ଟ୍ର ଆମେରିକାର କ୍ୟାପିଟାଲ କ'ଣ? Washing, WASHING, Washington. ବୁଝିଲା? ୱାସିଂଟନ ଡିସି ଜାଣିଥିବ। Washington is the capital of Odisha, USA. ବୁଝିଲା? ୱାସିଂଟନ ଡିସି ହେଲା। ଦେଖିଥିବ, Washington DC is the capital of USA. ଆମ ଓଡ଼ିଶାର କ୍ୟାପିଟାଲ କ'ଣ? ଭୁବନେଶ୍ୱର। ଏତିକି ବୁଝି ଯାଇଥିବ, କାହାର କିଛି ଡାଉଟ୍ ନଥିବ। ତାପରେ ଦେଖିବା ଆମେ ଆକ୍ଟିଭିଟି 4 ଦେଇଛି। ବୁଝିଲା? ଆକ୍ଟିଭିଟି 4 କ'ଣ ଦେଇଛି ଦେଖିବା। ଆକ୍ଟିଭିଟି 4କୁ ଲକ୍ଷ୍ୟ କର। ହେଲା ଯେ work in pairs, match the following sentences with the uses of the present simple and present progressive. Okay, ତାହେଲେ ଦେଖ, ୟୁଜେସ୍ ଦେଖିବା। ୟୁଜେସ୍ ମାନେ ତୁମକୁ ଯେଉଁ କହିଥିଲି, ଜେନେରାଲ ଟ୍ରୁଥ୍ ହେଇଗଲା କିମ୍ବା ସାଇଣ୍ଟିଫିକ୍ ଟ୍ରୁଥ୍ ହେଇଗଲା, permanent state, permanent fact, habitual action, something happening now, something happening over a period of time, temporary action. ଏ ଜିନିଷ ଗୁଡ଼ାକ ମୁଁ ବହୁତ ଥର ବାରମ୍ବାର ବୁଝେଇଛି। ତେଣୁ ଆଶା କରୁଛି ତୁମେ ଜମାରୁ ବି ୟାକୁ ଭୁଲ କରିବ ନାହିଁ। ତେଣୁ ଦେଖ, ମୁଁ ଡାଇରେକ୍ଟ ଗାର ପକେଇଦେବି ହେଲା। ଦେଖ, I live in Sambalpur. ମୁଁ ସମ୍ବଲପୁରରେ ବାସ କରେ। ତାହେଲେ ମୁଁ ଡେଲି ବାସ କରେ। ଯଦି ଡେଲି ବାସ କରେ, ତାମାନେ ବାସ କରେ ମାନେ କ'ଣ? ଏଇଟା ଆମର ପରମାନେଣ୍ଟ, ମୋ ଘର ହିଁ ସମ୍ବଲପୁର। ସମ୍ବଲପୁରରେ ବାସ କରିବା ମାନେ ମୋ ଘରଟା ସମ୍ବଲପୁର ବୁଝେଇଲା। ତେଣୁ ଏଇଟା ପରମାନେଣ୍ଟ ଫ୍ୟାକ୍ଟ ବା ପରମାନେଣ୍ଟ ଷ୍ଟେଟ୍କୁ ବୁଝେଇଲା, ମନେ ହେଲା। ତାପରେ ହେଲା she is staying with her aunt at the moment.
ସେ ତାଙ୍କ ଅଣ୍ଟଙ୍କ ସହିତ, ଖୁଡ଼ି ହେଇପାରିବ ଏଠି କି ମାଇଁ ହେଇପାରିବ, ସେ ତାଙ୍କ ଖୁଡ଼ିଙ୍କ ସହିତ କିମ୍ବା ମାଇଁଙ୍କ ସହିତ ଏବେ ବାସ କରନ୍ତି ବା ରୁହନ୍ତି। ଯଦି ରହୁଛନ୍ତି, ତେଣୁ ତୁମେ ଦେଖ, ଏଇଟା ହେଇଗଲା ଆମର I live in Sambalpur. ତେଣୁ ଏଟା ପରମାନେଣ୍ଟ ଷ୍ଟେଟ୍ ଆଉ ପରମାନେଣ୍ଟ ଫ୍ୟାକ୍ଟ ବୁଝିଲା। କିନ୍ତୁ ସେକେଣ୍ଡଟା ଦେଖିବ, is staying. ଷ୍ଟେଇଂ ମାନେ କ'ଣ? ବାସ କରୁଛନ୍ତି, ଟେମ୍ପୋରାରୀ ଆକ୍ସନ୍ ବୁଝାଉଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଇଗଲା ଏଇଟା, ବୁଝିଲା? ଟେମ୍ପୋରାରୀ ଆକ୍ସନ୍ ଯଦି ବୁଝାଉଛି, ତେଣୁ ଏଇଟା ଆମର ହେଇଯିବ ଟେମ୍ପୋରାରୀ ଆକ୍ସନ୍। ଦେଖ ଏଠି ଟେମ୍ପୋରାରୀ ଆକ୍ସନ୍, କ୍ଲିୟର? ତା 3 number, Toffees are very sweet. Toffees ଗୁଡ଼ାକ ବହୁତ ସୁଇଟ୍ ଅଟନ୍ତି। ତେଣୁ toffees are very sweet, ଏଇଟା ସିମ୍ପଲ୍ ପ୍ରେଜେଣ୍ଟ ହେଇଗଲା। ସିମ୍ପଲ୍ ପ୍ରେଜେଣ୍ଟରେ କେଉଁଥିରେ ଆସିବ ନା ଜେନେରାଲ ଆଉ ସାଇଣ୍ଟିଫିକ୍। ଟଫିଜ୍ ଗୁଡ଼ାକ ମିଠା, ଏଇଟା ସ୍ୱାଭାବିକ କଥା, ଜେନେରାଲ କଥା ଗୋଟେ ବା ସାଇଣ୍ଟିଫିକ୍ କଥା, ବୁଝିଲା? His English is getting better all the time. ତାଙ୍କ ଇଂଲିଶ ମାନେ all the time better. All the time better ମାନେ ଏଇଟା ତୁମେ ଦେଖୁଥାଇ କହିପାରୁଥିବ ଯେ ଏଇଟା ଗୋଟେ ପିରିୟଡ଼ ଅଫ୍ ଟାଇମ୍ ତାଙ୍କର ବେଟର ଅଟେ। ତେଣୁ ପିରିୟଡ଼ ଅଫ୍ ଟାଇମ୍ ଯଦି ମାନେ something happening over period of time ବୁଝିଲା, ମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ ହେଇଛି ଏଠି, ବୁଝିଲା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ ହେଇଛି, is plus getting ଯେହେତୁ ଲାଗିଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ ହେଲା। ତା ସହିତ ସେଣ୍ଟେନ୍ସର ମୁଡ୍ ଆମକୁ କହୁଛି ଯେ ଏଇଟା କିଛି ମାନେ ପୂର୍ବରୁ ଆଜି ପର୍ଯ୍ୟନ୍ତ ମାନେ ଚାଲୁଛି ସେ ଜିନିଷଟା ଯେ ତାଙ୍କର ଇଂଲିଶ ବହୁତ ବେଟର ଅଟେ, ସେଥିପାଇଁ ଏଇଟା ଆମର ହେଇଯିବ ଏଇଟା, ବୁଝିଲା? Something happening over a period of time. I usually go to school on foot. Usually ଲାଗିଲା, ତୁମକୁ କହିଥିଲି ଯଦି ଏମିତିଆ କିଛି ଲାଗିବ ତୁମର ମାନେ ଆଡ଼ଭର୍ବ ଗୁଡ଼ାକ, adverb of frequency, rarely, usually ଯଦି ଏଗୁଡ଼ିକ ଲାଗିଥିବ ତ ଜାଣିବ ଯେ ସେଟା ପ୍ରେଜେଣ୍ଟ ସିମ୍ପଲ୍। ଏବଂ ମୁଡ୍ କ'ଣ କହୁଛି ସେଠାରେ ନା I usually go to school on foot, ମୁଁ ପାଦରେ ସଦାବେଳେ ସ୍କୁଲକୁ ଯାଏ। ତେଣୁ ମୁଁ ମୋ ପାଦରେ ସ୍କୁଲକୁ ଯାଏ, ତେଣୁ ପ୍ରେଜେଣ୍ଟ ସିମ୍ପଲ୍ ଏବଂ ଏଟା ହାବିଚୁଆଲ୍ ଆକ୍ସନ୍ ବୁଝିଲା, ବୁଝିଲା? ହାବିଚୁଆଲ୍ ଆକ୍ସନ୍ ବୁଝିଲା, ଯେହେତୁ ମୁଁ ଡେଲି ଯାଏ। ଓକେ, ହାବିଚୁଆଲ୍ ଆକ୍ସନ୍ ବୁଝିଲା। ଯଦି ଆଉ ଗୋଟେ ଲାଷ୍ଟ ରହିଲା 6 ନମ୍ବରଟା, Look, two swans are carrying a tortoise. ଦୁଇ ଜଣ ସ୍ୱାନ୍କୁ ଦେଖ, ସେମାନେ ଗୋଟେ ଟର୍ଟଏଜ୍କୁ କ୍ୟାରି କରି ନେଉଛନ୍ତି। ତେଣୁ ନେଉଛନ୍ତି ମାନେ ଆର୍ କ୍ୟାରିଂ ଲାଗିଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଇଗଲା। ଏବଂ ମୁଡ୍ କହୁଛି କ'ଣ? ଦୁଇଟା ସ୍ୱାନ୍, ବୁଝିଲା? ଦୁଇଟା ସ୍ୱାନ୍ କାହାକୁ ନେଉଛନ୍ତି ନା ଗୋଟେ ଟର୍ଟଏଜ୍। ଟର୍ଟଏଜ୍ ମାନେ କ'ଣ? ଗୋଟେ କଇଁଛ, ବୁଝିଲା? ଗୋଟେ କଇଁଛକୁ ନେଉଛନ୍ତି। ବୁଝିପାରୁଛ ନାହିଁ ଯେ ଦୁଇଟା ସ୍ୱାନ୍ ଗୋଟେ କଇଁଛକୁ ନେଉଛନ୍ତି। ସ୍ୱାନ୍ ମାନେ ଜାଣିଛ ହଂସ, ବୁଝିଲା? ହଂସ ଦୁଇଟା କାହାକୁ ନେଉଛନ୍ତି? କ'ଣ ନେଉଛନ୍ତି କିରେ? ଟର୍ଟଏଜ୍କୁ ନେଉଛନ୍ତି। ଯଦି ଟର୍ଟଏଜ୍କୁ ନେଉଛନ୍ତି, ତାହେଲେ ଏଇଟା ବର୍ତ୍ତମାନ ସମୟରେ କାମଟା ମାନେ ଚାଲୁଛି, ଆଉ ଟିକେ ସମୟକୁ ନଥିବ, ବୁଝିଲା? ସେଥିପାଇଁ ସମଥିଙ୍ଗ ହାପେନିଂ ନାଉ ମାନେ ବର୍ତ୍ତମାନ ଚାଲିଛି କାମଟା ହେଇଯିବ। ସେଥିପାଇଁ ଏଇଟା ଆମର ସମଥିଙ୍ଗ ହାପେନିଂ ନାଉ, ବୁଝିଲା? ସମଥିଙ୍ଗ ହାପେନିଂ ନାଉ ହେଇଯିବ ଆନ୍ସର। ବୁଝିଲା ଏତିକି ନା କାହାର କିଛି ଡାଉଟ୍ ରହିଛି? ସମସ୍ତେ ପୁରା ଆରାମରେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ, ମୁଁ ଜାଣିଛି ତୁମେ ବହୁତ ବଢ଼ିଆ ପିଲା ଗୁଡ଼ାକ, ଆରାମସେ ବୁଝିଥିବ, ହେଲା। ଦେଖ ତାପରେ କ'ଣ ହେଲା? ଆକ୍ଟିଭିଟି 5। ଆକ୍ଟିଭିଟି 5 ଦେଖିବା। Look out through the window. What do you see? Write these sentences about things that you see. Read out and see who else has written on one exactly like you for today. Your special friends. Okay, କିଛି ଦରକାର ନାହିଁ, ଏଇଟା ତୁମେ ନିଜେ କରିବ, ହେଲା। ତା 6 ନମ୍ବର ଦେଖ, 6 ନମ୍ବର କ'ଣ କରି କହୁଛି। ଆକ୍ଟିଭିଟି 6, ଆକ୍ଟିଭିଟି 6 କି ଲକ୍ଷ୍ୟ କର। ସେ ଯେ use either the present simple or the present progressive to complete the dialogue. ଗୋଟେ ଡାଇଲଗ୍ ଦେଇଛି, ଏ ଡାଇଲଗ୍ରେ ଆମେ ପ୍ରେଜେଣ୍ଟ ସିମ୍ପଲ୍ କିମ୍ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବା according to the sentence mood. Sentence mood ଅନୁସାରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କିମ୍ବା ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବା, ବୁଝିଲା? ତୁମେ ଦେଖିବା ଯେ Hello Lopa dash what dash these days. Lopa କହିଲା, Nothing much. I learn how to dance in a dancing school. What about you? Okay, ଦେଖ, ଲୋପା କହୁଛି କାହାକୁ? ଦେଖ, ସୀମା କହିଲା, ଲୋପା, ତୁ ବର୍ତ୍ତମାନ ଏଇ ଦିନ ଗୁଡ଼ିକରେ କ'ଣ କରୁଛୁ? ଏଇ ଦିନ ଗୁଡ଼ିକରେ କ'ଣ କରୁଛୁ ମାନେ କାହାକୁ ବୁଝିଲା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଲା। ଦେଖ, ମୁଁ ପୁରା ନର୍ମାଲି କହିଦେଉଛି ସର୍ଟକଟ୍ରେ, ହେଲା। ସର୍ଟକଟ୍ ମାନେ ଭଲ କିନି ବୁଝ, କିନ୍ତୁ ଆରାମସେ ବୁଝ। ଦେଖ, ପୁରା ପଏଣ୍ଟ ଟୁ ପଏଣ୍ଟ ଶୁଣ ମୋ କଥା। ସୀମା କହିଲା, ହ୍ୟାଲୋ ଲୋପା, what you ତାପରେ ଦେଲା do these days. Okay, ତାମାନେ ଏଟା ତୁମେ ଦେଖ, ତୁମେ ମାଇଣ୍ଡ ଟିକେ ଖର୍ଚ୍ଚ କର।
ଲୋପା କହୁଛି ଯେ ତୁମେ ଯେଉଁ ଲୋପା କହୁଛି, ସୀମା କହିଲା ଲୋପାକୁ ଯେ ତୁ ଏଇ ଦିନ ଗୁଡ଼ିକରେ କ'ଣ କରୁଛୁ, ବୁଝିଲା? ଲୋପା କହିଲା, ନଥିଙ୍ଗ ମଚ୍, କିଛି ନାହିଁ। I learn how to dance in a dancing school. What about you? ମୁଁ ଏଇ ଦିନ ଗୁଡ଼ିକରେ ମାନେ ଗୋଟେ ଡ୍ୟାନ୍ସିଂ ସ୍କୁଲରେ କେମିତି ଡ୍ୟାନ୍ସ କରାଯାଏ ମୁଁ ତାହା ଶିଖୁଛି, ଆଉ ତୁ କ'ଣ କରୁଛୁ? ତାହେଲେ ଦୁଇଟାଙ୍କ କଥାବାର୍ତ୍ତା ତୁମେ ଜାଣି ଜାଣି ମାନେ ପଢ଼ିକି ଜାଣିପାରୁଥିବ ଯେ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ ହେବ, ବୁଝିଲା? ତେଣୁ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ ହେବ ଯଦି ଫାର୍ଷ୍ଟ ସେଣ୍ଟେନ୍ସ ଦେଖ, "Hello Lopa, what you do these days" ଦେଇଛି, କୋଶ୍ଚିନ୍ ମାର୍କ ଦେଇଛି। ତେଣୁ କୋଶ୍ଚିନ୍ ମାର୍କ ଯଦି ଦେଇଛି, ତାମାନେ ଏଇଟା ଆମର କୋଶ୍ଚିନ୍ ମାର୍କ ସେଣ୍ଟେନ୍ସ ତିଆରି ହେବ। ସେଇ ଅନୁସାରେ, ରୁଲ୍ ଅନୁସାରେ ହ୍ୱାଟ୍ ତା ସହିତ ଆସିବ କ'ଣ? ହ୍ୱାଟ୍ ପାଖରେ what are you ଯେହେତୁ ଲାଗିବ, what are you do ଅଛି ମେନ୍ ଭର୍ବ, ତେଣୁ what are I ଆଉ କ'ଣ କହୁଛି, what are you, ବୁଝିଲା? What are you doing these days, ବୁଝିହେଲା? କମି ହେଲା। ତାପରେ ଲୋପା କହୁଛି ଦେଖ, ନଥିଙ୍ଗ ମଚ୍, I learn ଦେଇଛି, ତେଣୁ ଏଇଟା ବି I learn how to dance in a dance school. ନାହିଁ, କିଛି ନାହିଁ, ମୁଁ ମାନେ କେମିତି ଡ୍ୟାନ୍ସ ସ୍କୁଲରେ ନାଚ କରାଯାଏ ତାହା ମୁଁ ଶିଖୁଛି। ଶିଖୁଛି ମାନେ କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ବୁଝିଲା? ତେଣୁ ଆଇ ପାଖରେ ଆମ୍ ଲାଗିବ। I am ଲର୍ନର ING form କ'ଣ ହେଇଯିବ? ଲର୍ନ ପ୍ଲସ୍ ING, learning ହେଇଯିବ, ବୁଝିଲା? Learning, LEARNING. I am learning how to dance in dancing school. What about you? ଆଉ ତୁମ କଥା କ'ଣ ବା ତୁମ ଖବର କ'ଣ? ତାର ସୀମା କହୁଛି, ମି, ମୁଁ ନା ମୁଁ କ'ଣ କରେ ନା I work at a training school. ମୁଁ ଗୋଟେ ଟ୍ରେନିଂ ସ୍କୁଲରେ କାମ କରେ। କାମ କରେ, କରେ ନୁହଁ, ଆଇ କାମ କରେ କେମିତି କହୁଛି, ମୁଁ ଗୋଟେ ଟ୍ରେନିଂ ସ୍କୁଲରେ କାମ କରୁଛି ବର୍ତ୍ତମାନ। ଦେଖ, ଦି ଜଣଙ୍କ ମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଚାଲିଛି ବର୍ତ୍ତମାନ, ହେଲା। ସେ ପଚାରୁଛି, ତୁ କ'ଣ କରୁଛୁ? ସେ କହିଲା, ମୁଁ ପାଠ ପଢୁଛି, ଯୋଉ କ'ଣ ଶିଖୁଛି ନା ଡ୍ୟାନ୍ସ ଶିଖୁଛି ଡ୍ୟାନ୍ସ ସ୍କୁଲରେ। ଡ୍ୟାନ୍ସ ଶିଖୁଛି ନା ଶିଖୁଛି କି? ଲର୍ନ ମାନେ ତ ଶିଖିବା ନା ଶିଖିବା ହେଇପାରିବ, ହେଇପାରିବ ନା। ହଉ, ସେ ଯାହା ହଉଛି ଦେଖ, ସେ ଥିଲା ଫାର୍ଷ୍ଟ ଆଉ ସେକେଣ୍ଡ ବୁଝିପାରିଲ। ଥାର୍ଡ଼ ହେଲା କ'ଣ? Me, I work at a training school. I work at a training school ଦେଇଛି, ତାମାନେ ମୁଁ ଗୋଟେ ଟ୍ରେନିଂ ସ୍କୁଲରେ କାମ କରୁଛି ହବ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତେଣୁ ଆଇ ପାଖରେ ଆମ୍ ଲାଗିବ, I am working ହେଇଯିବ। I am working at a training school. Clear ଅଛି? The school dash lessons on cooking. The school dash lessons on cooking. ସ୍କୁଲଟି ମୋତେ କିଛି ଲେସନ୍ କୁକିଂ ଉପରେ ଅଫର୍ ଦେଇଛି। ତେଣୁ ଅଫର୍ କଲେ, ଅଫର୍ କରନ୍ତି। The school offers lesson on cooking. Okay, offer ଜାଗାରେ ଏଠି ଅଫର୍ସ ହେଇଗଲା, OFFERS। କ'ଣ ହେଲା? ସିମ୍ପଲ୍ ପ୍ରେଜେଣ୍ଟ ହେଲା। ହେଲା ଯେ ଦେଖ, ଲୋପା ପଚାରିଲା, କିଛି ନାହିଁ, ମୁଁ ଗୋଟେ ଡ୍ୟାନ୍ସ ସ୍କୁଲରେ ଡ୍ୟାନ୍ସ ଶିଖାଉଛି। ଶିଖଉଛି ଏଇଟା ହବ ବୋଧେ, ହେଲା, ଶିଖଉଛି। ତାହେଲେ ତୁ କ'ଣ କରୁଛୁ ସୀମା? ସୀମା କହିଲା, ମୁଁ ନା ମୁଁ ଗୋଟେ ଟ୍ରେନିଂ ସ୍କୁଲରେ ଟ୍ରେନିଂ ଦେଉଛି, ଆଉ ସ୍କୁଲ ମଧ୍ୟ ମୋତେ କୁକିଂ ଉପରେ ବହୁତ ଗୁଡ଼ିଏ ଲେସନ୍ ଅଫର୍ କରେ, ବୁଝିଲା? ସେଥିପାଇଁ ମୁଁ ସେଇ ଗୋଟେ ଟ୍ରେନିଂ ସ୍କୁଲ ଟ୍ରେନିଂ କରେ। ଓକେ, ଯେଉଁ ଟ୍ରେନିଂ କରାଉଛି ଯେଉଁ I am working at a training school. ମୁଁ ଗୋଟେ ଟ୍ରେନିଂ ସ୍କୁଲରେ କାମ କରୁଛି, ବୁଝିଲା? ବୁଝିପାରୁଛ ନାହିଁ କିରେ? ମୁଁ ଟିକେ ବି ଅନ୍ୟମନସ୍କ ହେଇଯାଉଛି, ସରି ସେଥିପାଇଁ। ତା ଦେଖ, ଲୋପା କହିଲା, you like the job? ତୁମେ କ'ଣ ଦେଖ, ତୁମେ କ'ଣ ଚାକିରି ପସନ୍ଦ କରୁଛ? ତୁମେ ଚାକିରି ପସନ୍ଦ କରୁଛ କି? ଏଠି ହବ, ହେଲା, କ୍ୱେଶ୍ଚିନ୍ ମାର୍କ ଲାଗିଛି। ତେଣୁ ହବ କ'ଣ? ଲୋପା ଅଛି, ଲୋପା ଯେହେତୁ ଅଛି, ତାକୁ କହୁଛି, ୟୁ ଲାଗିଛି, ୟୁ ଲାଗିଛି, ୟୁ ଯଦି ରହିଲା, ସେଥିପାଇଁ କ୍ୱେଶ୍ଚିନ୍ ତିଆରି କରିବାକୁ ହେଲେ do you ହବ। ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବା। Do you like the job? Do ଆସିଲା, ତା ସହିତ ସବଜେକ୍ଟ ଆସିଲା, ତା ସହିତ ଭର୍ବ ୱାନ୍ ଆସିଲା। Do you like the job? ତୁମେ କ'ଣ ଏ ଚାକିରି ପସନ୍ଦ କର? ତୁମେ କ'ଣ ଚାକିରି ପସନ୍ଦ କର? ସୀମା କହୁଛି, ୟେସ୍, ଅଫକୋର୍ସ, ହଁ, of course. I prefer this job because I also learn a lot how to cook while working here. ନା ହଁ, ମୁଁ ଏଇ ଚାକିରି ପସନ୍ଦ କରୁଛି। ପସନ୍ଦ କରୁଛି ତାମାନେ କ'ଣ ହବ? ଦେଖ, ସିଏ ପଚାରୁଛି ସିମ୍ପଲ୍ ପ୍ରେଜେଣ୍ଟରେ, ତୁମେ କ'ଣ ଏଇ ଚାକିରି ପସନ୍ଦ କର? ଇଏ କହୁଛି, ହଁ, ମୁଁ ଏଇ ଚାକିରି ପସନ୍ଦ କରେ। ନା I prefer ହବ, ପ୍ରିଫର ହବ। ପ୍ରେଜେଣ୍ଟ ସିମ୍ପଲ୍ ହେଲା, ଏସ୍ କିମ୍ବା ଇଏସ୍ ଲାଗିବନି ଯେହେତୁ ଆଇ ଲାଗିଛି, ବୁଝିଲା? ପ୍ରେଜେଣ୍ଟ ସିମ୍ପଲ୍ ହେଲା। I prefer this job because I also learn. ଦେଖ, ଅଲସୋ ଲାଗିଛି। ଅଲସୋ ଯଦି ଲାଗିଲା, learn a lot how to cook while working here, ମାନେ ଏଠି କାମ କରି କରିକା କେମିତି ରୋଷେଇ କରାଯାଏ, ଏଇଟା ମଧ୍ୟ ମୁଁ ବହୁତ ଭଲ ଭାବରେ ଶିଖୁଛି। ଶିଖୁଛି ମାନେ କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ବୁଝିଲା? I also ହବ, ଆଇ ପାଖରେ ଅଲସୋ ଲାଗିଲା, ଅଲସୋ I also ହେଇଯିବ କି ନାହିଁ? I am also ହବ ନା? I am also learn, learn, LEARNING, learning. I am also learning lot how to Cook while working here. ବୁଝିଲା? ଲୋପା କହୁଛି, "What they teach now? What they teach now?" କ'ଣ ହେଇଯିବ ତାହେଲେ? ସେମାନେ କ'ଣ ପଢ଼ାଉଛନ୍ତି ନା? ଦେଖ, ତାପରେ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେବ। What they teach now ମାନେ what ହେଇଛି, what ତା ସହିତ ଅକ୍ସିଲାରୀ ଭର୍ବ ଆସିବ what ଆର୍, ତା ସହିତ ସବଜେକ୍ଟ ଆସିବ ଦେ, ତା ସହିତ ଆସିବ teach plus ING। What are they teaching now ହେଇଯିବ। What are they teaching now ହେଇଗଲା। ତାର ସୀମା କହୁଛି, ରାଇଟ୍ now ଦେ ଡ୍ୟାସ୍, ଦେଖ, they give lessons on Chinese food. You know Chinese dishes taste so good. Right now ସେମାନେ ମୋତେ ଚାଇନିଜ୍ ଫୁଡ୍ ବିଷୟରେ ଶିଖାଉଛନ୍ତି। ଶିଖାଉଛନ୍ତି ମାନେ କ'ଣ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେବ। ତେଣୁ ଦେ ପାଖରେ ଆର୍ ଲାଗିବ, are giving, GIVING, they are giving lessons on Chinese food. ବୁଝିଲା? They are giving lessons on Chinese food. You know, ତୁମେ ଜାଣିଛ ଯେ Chinese dishes taste good. Dishes ଗୁଡ଼ାକ ଟେଷ୍ଟ ଗୁଡ୍ ହେବ ମାନେ ଚାଇନିଜ୍ ଡିସ୍ ଗୁଡ଼ାକ ବହୁତ ସ୍ୱାଦିଷ୍ଟ ଅଟେ। ତେଣୁ ଟେଷ୍ଟ ଜାଗାରେ କ'ଣ ହେଇଯିବ? ଟେଷ୍ଟ, ସେ ଟେଷ୍ଟ ହିଁ ହେବ। ବୁଝିଲା? କାହିଁକିନା ଚାଇନିଜ୍ ଡିସେସ୍ ଦେଇଛି। ଯଦି ଚାଇନିଜ୍ ଡିସ୍ ଗୋଟେ ଦେଇଥାନ୍ତା, ଯେକୌଣସି ପର୍ଟିକୁଲାର ଡିସ୍ ଦେଇଥାନ୍ତା, ତାହେଲେ ଆମେ ଏସ୍ କିମ୍ବା ଇଏସ୍ ଲଗେଇଥାନ୍ତା ଟେଷ୍ଟ ପାଖରେ। କିନ୍ତୁ ଯେହେତୁ କୌଣସି ଡିସ୍ ଦେଇନାହିଁ, ସେଥିପାଇଁ ଆମେ କେବଳ ଟେଷ୍ଟ ଲଗେଇଲେ। ମନେ ହେଲା? Can I join the classes someday? Lopa କହୁଛି, "Can I join the classes someday?" ସେ କହୁଛି, "Sure, they want more and more students to join their school. You are welcome. Thank you." Lopa କହୁଛି, "Thank you." ଦେଖ, ସିଓର, ତୁମେ ଜଏନ୍ ହେଇପାରିବ, ତୁମେ ଜଏନ୍ ହେଇପାରିବ, କାରଣ ତାଙ୍କର ପିଲା ଦରକାର। ଯେତେ ପିଲା ଜଏନ୍ ହେବେ ତାଙ୍କ ପାଇଁ ଭଲ। ବୁଝିଲା? They want more student to join the school. You are welcome. ତେଣୁ ସେମାନେ ଚାହୁଁଛନ୍ତି ଯେ ଅଧିକରୁ ଅଧିକ ପିଲା ଜଏନ୍ ହୁଅନ୍ତୁ, ତେଣୁ ତୁମକୁ ସ୍ୱାଗତ। ତେଣୁ ଏଟା ସୀମା ପଚାରିଲା, ମୁଁ କ'ଣ ଜଏନ୍ ହେଇପାରେ କି? ସୀମା କହୁଛି, ଲୋପା କହିଲା, ଲୋପା କହିଲା, "Can I join the classes someday?" କେତେବେଳେ ମୁଁ କ'ଣ ଜଏନ୍ ହେଇପାରିବି କି କ୍ଲାସ୍ରେ? ସୀମା କହୁଛି, ସିଓର। ଦେ ୱାଣ୍ଟ, ସେମାନେ ଚାହୁଁଛନ୍ତି, ସେମାନେ ଚାହାନ୍ତି, ଚାହୁଁଛନ୍ତି, ସେମାନେ ଚାହାନ୍ତି। ସେମାନେ ଯେହେତୁ ଚାହାନ୍ତି, ଦେ ଲାଗିଛି, ୱାଣ୍ଟ ଲାଗିଛି, ତେଣୁ ୱାଣ୍ଟ ହବ। ପ୍ରେଜେଣ୍ଟ ସିମ୍ପଲ୍ ହେଇଗଲା। ବୁଝିଲା? ଦେ ୱାଣ୍ଟ, ସେମାନେ ଚାହାନ୍ତି ଯେ ଅଧିକରୁ ଅଧିକ ପିଲା ତାଙ୍କ ସ୍କୁଲରେ ଜଏନ୍ ହୁଅନ୍ତୁ। You are welcome. Lopa କହୁଛି, "Thank you." ବୁଝିଲା ଏତିକି? ତେଣୁ ଫାଇନାଲି ଆମର ଶେଷ ହେଇଗଲା ଆକ୍ଟିଭିଟି 6 ଯାଏଁ। ମନେ ହେଲା ଏତିକି? ଆକ୍ଟିଭିଟି 6 ଯାଏଁ ଶେଷ ହେଇଗଲା। ଆଉ ଆମେ ନେକ୍ସଟ କ୍ଲାସ୍ରେ ways of expressing the past time, ଏଠାରୁ ଯାହା ବି କନସେପ୍ଟ ରହିଛି, ଏଠାରୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଯଦି ତୁମର କିଛି ଡାଉଟ୍ସ ରହୁଛି, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବ। ହେଲେ ଭିଡ଼ିଓ କ୍ଲାସ୍ ଟ୍ରେଣ୍ଡ କରିଦେଉଛି। ପୁଣି ଦେଖା ଆମେ ନେକ୍ସଟ କ୍ଲାସ୍ରେ। Thank you.